इस राज्य में, भाजपा के राज्य में महिलाएं सुरक्षित नहीं है।
ଇଏ ସରକାର କହିଲେ ବର୍ଷେ ହେଲାଣି, ସରକାର ଆସିଲା ପରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥା ହେଇଛି ରାଜ୍ୟରେ, ସ୍ପେଶାଲି ମା ମାନଙ୍କ ଝିଅମାନଙ୍କ ପ୍ରତି, ଅର୍ଥାତ୍ 25,000 ଝିଅମାନେ, ଛାତ୍ରୀମାନେ, ମା ମାନେ ବାହାର ରାଜ୍ୟରେ ନିଖୋଜ ଅଛନ୍ତି।
मैं प्रधानमंत्री से पूछना चाहता हूं, आप 20 तारीख को आएंगे, क्या जवाब देंगे महिलाओं को? क्या उड़ीसा राज्य में महिलाओं ने अपराध है? आप महिलाओं की अस्मिता नहीं बचा सकते तो हम मुख्यमंत्री का इस्तीफा मांगने आए हैं और इस्तीफा देना पड़ेगा मुख्यमंत्री को।
ତା ରାଜ୍ୟ ସରକାର ଆମେ ବିଧାନସଭା ଉଠେଇଛୁ, ଆମେ ଯୋଉ ଯୋଉଟା ବିଧାୟକ ଆଜି ବି ଆମେ
जेल जाएंगे, लाठी खाएंगे, लेकिन इस जुल्मी अन्यायी सरकार से, महिला विरोधी सरकार से टकराएंगे और संघर्ष करेंगे।
ମା ପାଇଁ, ପାଇଁ କଂଗ୍ରେସ ପାର୍ଟି।
ଟୁରିଷ୍ଟ ଡେଷ୍ଟିନେସନରେ ଯୋଉଠିକି ପୁଲିସ ଫୋର୍ସ ସବୁବେଳେ ଥାଏ, ସଚେତନ ହେଇକି ଥାନ୍ତି, ଟୁରିଷ୍ଟ ଡେଷ୍ଟିନେସନରେ କେହି ନଥିଲେ। ଆଉ ଗୋଟେ ଛୁଟି ଦିନରେ, ଗୋଟେ ରଜ ଭଳି ପବିତ୍ର ଦିବସରେ, ଯୋଉଦିନ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ଯୋଉ ସମ୍ମାନର ବାର୍ତ୍ତା ଆମର ପୂର୍ବପୁରୁଷମାନେ ଓଡ଼ିଶା ରାଜ୍ୟରୁ ଆରମ୍ଭ କରିଥିଲେ, ରଜ ଭଳି ପର୍ବ ପାଳନ କରିକି ସମ୍ମାନ ଦେଇକି, ସେଇଦିନ ଗୋଟେ ଗଣ ଦୁଷ୍କର୍ମ ଘଟୁଛି ଆଉ ସରକାର ଏବେ ବି ସେଲିବ୍ରେସନ ମୋଡରେ ଅଛନ୍ତି, ଗୋଟେ ଫେକ୍ ନାରେଟିଭ 1 ଇୟର ପାଳନ କରୁଛନ୍ତି ଆଉ ଏପଟେ ସେ ପରିବାରକୁ ଦେଖିବାକୁ ଯାଇନାହାନ୍ତି। ଏଇ ଯୋଉ ତଦନ୍ତ ସବୁବେଳେ ଆମେ ଶୁଣୁଛୁ, ତାର ରେଜଲ୍ଟ କ'ଣ ହଉଛି ଜଣା ପଡୁନି। ଚାହେ ଆପଣ ଭରତପୁର ଇନସିଡେଣ୍ଟ କଥା ନେଇଯିବେ, ଆଉ ଦଣ୍ଡ କେମିତି ଦିଆଯାଇପାରିବ, ତାଙ୍କୁ ଏକ୍ସପୋଜ କରାଯାଇପାରିବ ପବ୍ଲିକଲି, ବହୁତ ବଡ଼ ଦଣ୍ଡ, ଫାଷ୍ଟ ଟ୍ରାକ୍ କୋର୍ଟ, ଗୋଟେ ଲ, ଗୋଟେ ଆଇନ ଆସୁ, କାରଣ ରାଜ୍ୟରେ ବିଲକୁଲ କମୁନାହିଁ। ଭୟଭୀତ ଅଛନ୍ତି ଝିଅମାନେ ଘରୁ ବାହାରିବା ପାଇଁ। ବାରମ୍ବାର ବାରମ୍ବାର ଆମେ ଦୃଷ୍ଟି ଆକର୍ଷଣ କରିଛୁ। 15ରୁ ଅଧିକ କ୍ରାଇମ୍ ଘଟୁଛି ଅଗେନଷ୍ଟ ମହିଳା ପ୍ରତ୍ୟେକ ଦିନ। ଏଇଟା ଗୋଟେ ଛୋଟ କଥା ନୁହେଁ। କାଲିର ପହରଦିନର ଗୋପାଳପୁର ଇନସିଡେଣ୍ଟ ପୁରା ଭାରତରେ ସବୁ ମିଡିଆରେ ମଧ୍ୟ। ଏତେ ଦୁଃଖର କଥା, କେବଳ ଏଇ ସବୁ ଇନସିଡେଣ୍ଟ ପାଇଁ ଗୋଟେ ନ୍ୟାସନାଲ ମିଡିଆକୁ ଯିବ? ସରକାର ସଚେତନ ହୁଅନ୍ତୁ, ତାଙ୍କର ଇଏ ସେଲିବ୍ରେସନ ଛାଡ଼ନ୍ତୁ। 1000 ଟଙ୍କା ସୁଭଦ୍ରାରେ ଦେଇକି ଯଦି ଭାବୁଛନ୍ତି ଗୋଟେ ନାରୀର ସୁରକ୍ଷା, ଗୋଟେ ନାରୀର ଆତ୍ମସମ୍ମାନ କିଣିଦେବେ, ତାହେଲେ ଏଇଟା ବିଲକୁଲ ଭୁଲ ଭାବୁଛନ୍ତି।
ବର୍ଷ ଏକ ପ୍ରତାରଣା ଅନେକ। ଆଜି ବିଜେପିର ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ଯେଉଁ ବିଶ୍ୱାସ ଲୋକମାନେ ଭୋଟ ଦେଇଥିଲେ ବିଜେପିକୁ, ଆଜି ବିଜେପି ବିଶ୍ୱାସଘାତକ କରିଛି ଓଡ଼ିଶା ଲୋକ ଉପରେ। ଆଜି ମହିଳାମାନେ ଅସୁରକ୍ଷିତ। ଆଜି ଯେଉଁ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ସେ ରାଜ୍ୟ କେବେ ଆଗକୁ ବଢ଼ିପାରିବ ନାହିଁ। ଏଇ ମହିଳାମାନଙ୍କ ସୁରକ୍ଷା ପାଇଁ କଂଗ୍ରେସ ବାରମ୍ବାର ଆନ୍ଦୋଳନ କଲା, ବିଧାନସଭା ଘେରାଉ କଲା, ବିଧାନସଭା ଭିତରେ ଗୃହ କମିଟି ଦାବି କଲା, ଯାଇକି ଜିଲ୍ଲା ଜିଲ୍ଲା ବିଧାୟକମାନେ ବୁଲନ୍ତୁ, କମିଟି କରିକି ସ୍ଥିତି ବୁଝନ୍ତୁ ମହିଳାମାନେ କେତେ ସୁରକ୍ଷିତ ଅଛନ୍ତି, କିନ୍ତୁ କିଛି କଲେ ନାହିଁ। ଆଜି ଗୋପାଳପୁରରେ ଗୋଟେ ଝିଅକୁ 10 ଜଣ ମିଶି ଗ୍ୟାଙ୍ଗରେପ୍ କରୁଛନ୍ତି। ଆଜି କିଏ ସାଧାରଣ ମହିଳା ବାହାରେ ବୁଲିବାକୁ ଯାଇପାରିବନି, ନିଜ ସ୍ୱାମୀ ସହ ବୁଲିବାକୁ ଯାଇପାରିବନି। ଏଇ ସେ ପୁରା ମୁଖ୍ୟ ସଂଘମିତ୍ରା ସ୍ୱାମୀ ସହ ଯାଉଛନ୍ତି, ତାଙ୍କୁ ଆକ୍ରମଣ କରାଯାଉଛି। ମୁଖ୍ୟମନ୍ତ୍ରୀ ଜିଲ୍ଲା କେଉଁଝର 16 ବର୍ଷ ଝିଅକୁ ରେପ୍ କରି ହତ୍ୟା କରାଯାଉଛି। ସାରା ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ମହିଳାମାନେ ଖୁଲମ ଖୁଲା ବୁଲି ପାରୁନାହାନ୍ତି, ବାପା ମା ମାନେ ନିଜ ଝିଅକୁ ବାହାରେ ଛାଡ଼ି ପାରୁନାହାନ୍ତି, କାରଣ ବିଜେପି ସରକାର କେହି ସୁରକ୍ଷିତ ନାହାନ୍ତି। କାରଣ ଏଠି କାହାକୁ ଅନୁଭବ ହେଉନି ପୋଲିସ ଅଛି ବୋଲି, କି ମୋହନ ମାଝୀ ଗୃହ ବିଭାଗର ମୁଖ୍ୟ ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି।